ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ତୃତୀୟ ଶ୍ରେଣୀ ସାହିତ୍ୟ ଭାରତ ମାତାର ଜୟ। ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖ ପିଲାମାନେ। ଆମ ରାଜଧାନୀ ଦିଲ୍ଲୀ ଥରେ ବସିଥାଏ ଯୁବ ମେଳା, ଚାଲିଥାଏ କେତେ ଦୁଃଖ ଗୀତ ଯେ ନା ଚାଲିଥାଏ କେତେ ନୃତ୍ୟ ଗୀତ ଯେ କେତେ ରଙ୍ଗର ଖେଳା। ଭାରତର ସବୁ ରାଜ୍ୟର ଲୋକେ ଠୁଳ ହୋଇଥିଲେ ତହିଁ। ନିଜ ରାଜ୍ୟର ଗୌରବ ଗାଥା ଜଣେ ଜଣେ ଗଲେ କହି। ପଞ୍ଜାବୀ କହେ ଆମଠାରୁ ବଳି ଯୋଦ୍ଧା କେ ଅଛି ଆଉ? ସମ୍ମୁଖ ରଣେ ରହିଅଛି କିଏ ଶତ୍ରୁର ଏତେ ଦାଉ? ସମ୍ମୁଖ ରଣେ ସହିଅଛି କିଏ ଶତ୍ରୁର ଏତେ ଦାଉ? କେତେ ଲଜପତ କେତେ ଯେ ଭଗତ ବୁକୁରେ ରକ୍ତ ଢାଳି। ସୁପ୍ତ ଜାତିରେ କଲେ ଜାଗ୍ରତ ମୁକ୍ତିର ଦୀପ ଜାଳି। ବଙ୍ଗୀୟ ଜଣେ କହି ଉଠେ ଟାଣେ କାବ୍ୟ କବିତା ଲେଖି। ମୋହିଅଛି କିଏ ରବୀନ୍ଦ୍ର ସମ କୋଟି ମନ କହେ ଦେଖି। କହେ ଗୁଜୁରାଟୀ ଗୁର୍ଜର ମାଟି ଧନ୍ୟ ବାପୁଜୀ ପାଇଁ। ଦେଖାଇଲେ ସେ ଯେ ଶାନ୍ତିର ପଥ ବିଶେ ତା ସରି କାହିଁ। କହିଲା ମରାଠୀ ଗୋଖଲେ ତିଳକ କେତେ ବିଦ୍ୱାନ ବୀର। ନିଜ ସାଧନାର ଗୌରବ କଲେ ଉନ୍ନତ ଜାତିର ଶିର। ତେଲୁଗୁ ତାମିଲ କନ୍ନଡ଼ ଆଦି ଦେଖାଇ ଗର୍ବ ଠାଣି। ଶୁଣାଇଲେ ସବୁ ନିଜ ରାଜ୍ୟର ସିଦ୍ଧି ସାଧକ ବାଣୀ। ଉତ୍କଳ କହେ ନୀଳାଚଳେ ଆମ ଭେଦଭାବ ଭାବ ନାହିଁ। ଗୋଟିଏ ମାଆର ସନ୍ତାନ ଆମେ ସଭିଏଁ ଭାଇ ଭଉଣୀ। ଯୁଗ ଯୁଗ ଧରି ଉତ୍କଳ ଆମେ ସାମ୍ୟର ଗୀତ ଗାଏ। ଭୁଲିଯିବା କି ତା ଦେଖାଇ ବଡ଼ିମା ଛୋଟ ହେବା ଛାଏଁ ଛାଏଁ। ସବୁରି ଧର୍ମ ଛୁଇଁଲା ଏକଥା ଭାବିଲେ ସକଳ ଜନ। ଗୋଟିଏ ଦେଶର ସନ୍ତାନ ଆମେ ଏକଇ ପରାଣ ମନ। ବଙ୍ଗ ଓଡ଼ିଶା ଆନ୍ଧ୍ର ବିହାର ଯେତେ ଅଛି ଦାନ ଯାର। ଭାରତ ମାତାର ଚରଣେ ତା ସିନା ପୂଜାର ଅର୍ଘ୍ୟଧାର। ଭୁଲି ଭେଦଭାବ ଗାଇବା ଆସରେ ଭାରତର ଜୟ ଗୀତ। ହୃଦେ ହୃଦେ ଖେଳାଇ ଦେବାରେ ବିପୁଳ ମମତା ପ୍ରୀତି। ପ୍ରଶ୍ନ ଉତ୍ତର ଆସିଲା। ତାପରେ ପିଲାମାନେ, ଆମ ଦେଶର ରାଜଧାନୀର ନାମ କ'ଣ? ଆମ ଦେଶର ରାଜଧାନୀର ନାମ ଦିଲ୍ଲୀ ଅଟେ। କେଉଁ ମହାପୁରୁଷଙ୍କ ପାଇଁ ଗୁଜୁରାଟ ସୁନାମ ରହିଛି? ବାପୁଜୀଙ୍କ ପାଇଁ ଗୁଜୁରାଟର ସୁନାମ ରହିଛି। ବାପୁଜୀ ଜଣେ ମହାପୁରୁଷ ଥିଲେ। ଓଡ଼ିଶାର ଲୋକମାନଙ୍କୁ କ'ଣ କହନ୍ତି? ଓଡ଼ିଶାର ଲୋକମାନଙ୍କୁ ଗୋଟିଏ ଦେଶର ସନ୍ତାନ ଆମେ ସଭିଏଁ ଭାଇ ଭଉଣୀ ବୋଲି ଲୋକମାନେ କୁହନ୍ତି। ତୁମେ ବଡ଼ ହେଲେ ଦେଶ ପାଇଁ କ'ଣ କରିବ? ଆମେ ବଡ଼ ହେଲେ ଦେଶ ପାଇଁ ଗର୍ବ ଗୌରବ ଆଣିବା। ରବୀନ୍ଦ୍ରନାଥ ଟାଗୋର କେଉଁ ରାଜ୍ୟର ଲୋକ ଥିଲେ? ଏଇଟା ପିଲାମାନେ, ରବୀନ୍ଦ୍ରନାଥ ଟାଗୋର କେଉଁ ରାଜ୍ୟର ଲୋକ ଥିଲେ, ଏଇଟା ତୁମେମାନେ ନିଜେ ଲେଖିବ। ରହୁଛି, ନମସ୍କାର। ଯଦି ଚ୍ୟାନେଲଟିକୁ ତୁମକୁ ଭଲ ଲାଗିଥିବ, ତାହେଲେ ପିଲାମାନେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ରହୁଛି, ନମସ୍କାର।